ସ୍କୁଲରୁ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିବେ ନା ଆନ୍ଦୋଳନର ମଙ୍ଗ ଧରିବେ? ଶିକ୍ଷା ଗ୍ରହଣ କରିବା ବଦଳରେ କୁନି କୁନି ପିଲାମାନେ ଏବେଠୁ ପ୍ରତିବାଦ ଓ ଆନ୍ଦୋଳନ କିପରି କରନ୍ତି ବୋଧେ ତାର ତାଲିମ ନେବା ଆରମ୍ଭ କରିଦେଲେଣି। ଯେଉଁ ବୟସରେ ପାଠପଢ଼ା ବ୍ୟତୀତ ଅନ୍ୟ ଚିନ୍ତା କରିବାର ପ୍ରଶ୍ନ ଉଠୁନାହିଁ, ସେହି ବୟସରେ ନିଛାଟିଆ ଖରାରେ ପ୍ରତିବାଦ କରୁଛନ୍ତି। ୟା ପଛର କାରଣ ବୋଧେ ସେଇ ସରକାର। ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଅଣ୍ଡା, ଛତୁଆ, ଜୋତା, ଛତା ସମସ୍ତ ବ୍ୟବସ୍ଥା କଲେ। ତାହା ସହ 5T ଜରିଆରେ ସ୍କୁଲର ରୂପରେଖ ବି ବଦଳାଇ ଦେଲେ। କିନ୍ତୁ ଏତେ ସବୁ କରି ଲାଭ କ'ଣ? ପାଠଶାଠ ଛାଡ଼ି ପିଲାମାନେ ଆନ୍ଦୋଳନ କରିବା ଆରମ୍ଭ କରିଦେଲେ। ପ୍ରଥମରୁ ଦଶମ 450 ଛାତ୍ରଛାତ୍ରୀଙ୍କୁ ମାତ୍ର 7 ଜଣ ଶିକ୍ଷକ। 5Tରେ ସ୍କୁଲ ରୂପାନ୍ତରୀକରଣ ପରେ ସ୍କୁଲ ଘରଗୁଡ଼ିକ ଚକଚକ କରୁଛି ସତ, ହେଲେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଶେଷରେ ବାଧ୍ୟ ହୋଇ ସ୍କୁଲର ତାଲା ମାରି ଆନ୍ଦୋଳନରେ ବସିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେନ୍ଦୁପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଦେଖି ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ସ୍କୁଲରେ ଟିଚର ନାଇଁ ଥିବାରୁ ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମକୁ ଟିଚର ଦେଲେ ଆମେ ବହୁତ ଭଲ ହିସାବରେ ପାଠ ପଢ଼ି ପାରମୁ। ଆମର କ୍ଲାସ୍ରେ ବି ଟିଚର ଥିଲେ ଆମକୁ ବି ଭଲ ହେବା। କେବଳ ଦୁଇଟା ନ ହାଇସ୍କୁଲ ଟିଚର ଅଛନ୍ତି ଯେ ଆମକୁ ପଢ଼ାବାର୍ ଲାଗି ବହୁତ ବି ଅସୁବିଧା ହଉଛେ। ଖେଳ ଟିଚର ବି ଦରକାର, ସାଇନ୍ସ ଟିଚର ବି ଦରକାର, ସବୁ ଦରକାର ଯେ ଆମକୁ ଟିଚର ଗୁଟେ ବି ନାଇଁନ। ସେଥିପାଇଁ ଆମକୁ ଟିଚର ଗୁଟେ ଦେଲେ ବି ଆମକୁ ଭଲ ଲାଗତା। ହେଲେ ଗୁଟେ ବି ଟିଚର ନାଇଁ ଥିବାରୁ ଆମେ ପାଠ ପଢ଼ି ବି ନାଇଁ ପାରବାର୍।
ପ୍ରଥମରୁ ନବମ ଅଛେ, କିନ୍ତୁ ହାଇସ୍କୁଲ ଟିଚର କେହି ନାଇଁନ। ଦୁଇ ଜଣ ନ ହାଇସ୍କୁଲ ଟିଚର ଅଛନ୍, କେନାଟା ସେମାନେ ସମ୍ଭଲାବେ? 7 ଜଣ କିନ୍ତୁ ଟିଚର ଅଛନ୍, କେନାଟା ସମ୍ଭଲାବେ? 1ରୁ 9 ତକ୍। କିନ୍ତୁ ତିନିଟା କ୍ଲାସ୍ ହେଲା ଆର୍ ତିନିଟା କ୍ଲାସ୍ ନା ହେବାର୍ କି କେମିତି ଆମେ ପାଠ ପଢ଼ମୁ? 4 ବର୍ଷ ତକ୍, 10ରୁ 4 କେତେ ବର୍ଷ ତକ୍ ପଢ଼ମୁ ଆମେ? କେତେ ଖେଳ ହେଲା, କେତେ ନାଇଁ ପଢ଼ା ହେବାର୍ କି କେମିତି ପଢ଼ମୁ? ସବୁ ଏମିତି ଅସୁବିଧା ହେଉଛି। ସାଇନ୍ସ ଟିଚର ନାଇଁନ, ଖେଲବାର୍ ଟିଚର ନାଇଁନ, କେନ୍ସି ଟିଚର ବି ନାଇଁନ, କେମିତି ପଢ଼ମୁ ଆମେ?
ଇ ସ୍କୁଲ ହେଲା 1943 ମସିହାର ସ୍କୁଲ ହେ। ଆଉ ଏଇଟା ବିଗତ 5 ବର୍ଷ ହେଲାନ ସରକାର ଏଟାକେ ଅପଗ୍ରେଡେଡ଼ ହାଇସ୍କୁଲ ବୋଲି ଘୋଷଣା କଲା। ତାର ବାଦ ଇନେ ଟିଚର ଥିଲେ 14ଟା ଖଣ୍ଡେ। ବୋଲେ ଏଇ 5T allowance ହେଲା ପରେ ପରେ ଇନୁ ଟିଚର ତିନିଟା ଚାରିଟା ଖଣ୍ଡେ ତାର ମାନେ ପ୍ରମୋସନ୍ ଆଳରେ ନେଇଗଲେ, ସେଟା ଲେଭେଲ୍ ଥାର୍ଡ଼, ଲେଭେଲ୍ ଫୋର୍ କହିକିରି। ବର୍ତ୍ତମାନ ସ୍କୁଲର ଶିକ୍ଷା ସ୍ଥିତି ବହୁତ ଭୟାବହ। 1ରୁ 10 କ୍ଲାସ୍ ତକ୍ ଷ୍ଟୁଡେଣ୍ଟ ଅଛନ୍, 450 ଷ୍ଟୁଡେଣ୍ଟ ଇନେ। ପାଞ୍ଚଟା ଟିଚର ଚଳାବେ କେନ୍ତିକିରି? ସେଟା ଗୋଟେ ସେଟା କଲେକ୍ଟର ମହୋଦୟ ଟିକେ ସେଟା ଆମେ ଅନୁଗ୍ରହ କରୁଛୁ, କଲେକ୍ଟର ମହୋଦୟ ସେଟା ଟିକେ ଦେଖବା କଥା। ଆଉ 450 ଛୁଆରେ ପାଞ୍ଚଟା ଟିଚର ଚଲାବେ କେମିତି? ଏଇଟା ହେଉଛି ରୋଡ଼ ସାଇଡ଼୍ ପଏଣ୍ଟର ସ୍କୁଲ ହେ। ବହୁତ ସମସ୍ୟା ଦେଇକିରି ଏଇନା ମାସେ ତକ ଚଲାଲେ।
ଯଦି କୁନି କୁନି ପିଲାମାନେ ସ୍କୁଲ କ୍ୟାମ୍ପସରୁ ଆନ୍ଦୋଳନ କରିବା ପ୍ରଶିକ୍ଷଣ ନେବା ଆରମ୍ଭ କରନ୍ତି, ତେବେ ଆଗାମୀ ଭବିଷ୍ୟତ ସେମାନଙ୍କର କ'ଣ ହେବ, ଯାହାକୁ ନେଇ ଅଭିଭାବକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।